ସବୁଥିରେ GST ଦିଅ, କେଉଁଥିରେ ଟ୍ୟାକ୍ସ ଦିଅ, ସବୁ ଦେବ। ତାପରେ ବି ଯେଉଁ 5 ଲକ୍ଷ 10 ଲକ୍ଷ ଇନକମ୍ କରିବ, ସେଥିରେ ବି ତୁମେ ଟ୍ୟାକ୍ସ କମ୍ପଲସରି ଦେବାକୁ ବାଧ୍ୟ। ଆମ ଟ୍ୟାକ୍ସ ଯାଉଛି, ଆମମାନଙ୍କ ପାଇଁ କିଛି ରିଲାକ୍ସେସନ୍ ନାହିଁ। ଫିର୍ ବି ଏଇସବୁ ଜିନିଷ ଫାଲତୁରେ ଆମର ୟୁଟିଲାଇଜ୍ ହେଉଛି। ନୂଆ ନୂଆ ଲୋକଙ୍କୁ, ଲିଡ଼ରକୁ ଚୁଜ୍ କରୁଛନ୍ତି ଏଥିପାଇଁ କି ଆମ ଦେଶ କେମିତି ସୁଧୁରିବ। ଦେଶ ସୁଧୁରିବ ନୁହେଁ, ଏଠି ଆମର କଲର୍ ସୁଧୁରୁଛି। ଗ୍ରୀନ୍ କଲର୍ରୁ ପିଙ୍କ କଲର୍ ହେଉଛି, ପିଙ୍କ କଲର୍ରୁ ରେଡ଼୍ କଲର୍ ହେଉଛି। ଏମିତି ହେଇକି ଆମ ଦେଶଟାକୁ ଖାଲି ଚକମକ କରାହେଉଛି। କିନ୍ତୁ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓଟା କିଛି ବ୍ଲଗ୍ ହେବନି କି କୌଣସି ଇଭେଣ୍ଟ ମୁଁ ବୁଲିବାକୁ ଆସିନି ଯେ ଆପଣମାନଙ୍କୁ ଦେଖେଇବି। ଆଜିର ଗୋଟେ ଭିଡ଼ିଓ ପୁରା ମାନେ ଯେମିତି ନର୍ମାଲ ଲୋକର ଲାଇଫ୍ କେମିତି ବଞ୍ଚିବା ଦରକାର, ଆଉ ଆମେ ଯେଉଁମାନେ ସବୁ ଡିସିସନ୍ ଯାହା ନେଉଛନ୍ତି ଠିକ୍ ନେଉଛନ୍ତି କି ନାହିଁ, ତା ଉପରେ ଗୋଟେ ଭିଡ଼ିଓ ମୁଁ ବନେଇବି। କାରଣ ଜଷ୍ଟ ମୁଁ ଆଜି ଫେରୁଥିଲି ଭୁବନେଶ୍ୱରରୁ ଘରକୁ ଯାଉଥିଲି, ସଡ଼ନଲି ଦେଖିଲି ଗୋଟେ ଏମିତି ଜିନିଷଟା ଦେଖିଲି ଯେଉଁଥିପାଇଁ କି ମୋତେ ମୋ ମନକୁ ଛୁଇଁଲା କି ବାଧ୍ୟ ହେଲି ମୁଁ ଗୋଟେ ଭିଡ଼ିଓଟେ କରିବା ପାଇଁ। ଆପଣମାନେ ବି ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଆସ୍କଟା ଠିକ୍ ଲାଗୁଛି, ଯାହା ମୋ କନସର୍ନ ଅଛି ଯଦି ଠିକ୍ ଲାଗୁଛି, ଆଉ ଯାହା ଆମେ ଡିସିସନ୍ ନେଉଛନ୍ତି ସେଇଟା ଆମେ ଠିକ୍ ନେଉଛନ୍ତି କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ କମେଣ୍ଟ କରିବେ। ଆମେ ବର୍ତ୍ତମାନ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ର ଲୋକ। ଓକେ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଏଇଟା ଯେଉଁଟା ହେଉଛି ସବୁ ଠିକ୍ ହେଉଛି କି ଭୁଲ ହେଉଛି, ସେ ବିଷୟରେ ଆଜି ଟିକେ କିଛି ଡିସ୍କସନ୍ କରିବା। ଟପିକ୍କୁ ଯିବା ପୂର୍ବରୁ ଆପଣମାନେ ଅଲରେଡ଼ି ମୋ ବ୍ୟାକଗ୍ରାଉଣ୍ଡଟା ଦେଖିକି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ମୁଁ ବର୍ତ୍ତମାନ ଅଛି ଯାଜପୁର ଟାଉନରେ, ଆମର ଯେଉଁଟାକୁ ବିରଜା କ୍ଷେତ୍ର କହୁଛ। ଆମର ଏଇଟା ହେଉଛି ଯେଉଁ ମେଡ଼ିକାଲ କଲେଜଟା ନୂଆ ତିଆରି ହେଉଛି, ମୋ ପଛରେ ଦେଖିପାରୁଥିବେ ମେଡ଼ିକାଲ କଲେଜଟା ତିଆରି ହେଉଛି ସେଠି। ଆଉ ଏଠି ଆମର ପଛରେ ଦେଖିପାରୁଥିବେ ବିଜୁ ପଟ୍ଟନାୟକଙ୍କର ଗୋଟେ ବଡ଼ ଷ୍ଟାଚୁଟେ ବି ମଧ୍ୟ, ବଡ଼ ଷ୍ଟାଚୁଟେ ହେଇଛି ବିଜୁ ପଟ୍ଟନାୟକଙ୍କର। ପୁରା ଏ ଏରିଆଟା ପୁରା ଡେଭଲପ୍ ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି। ଯାଜପୁର ଆଗରୁ ଏମିତି ନଥିଲା, ଏବେ ବହୁତ ବଢ଼ିଆ ଡେଭଲପ୍ ହେଇଗଲାଣି। କିଛି କହିବା ପୂର୍ବରୁ ମୋର ଟିକେ ଗୋଟେ ପର୍ସନାଲ୍ ଜିନିଷ ସେୟାର କରୁଛି, ସେଟା ଟିକେ ଶୁଣିନିଅ। ଫାଷ୍ଟ ହେଲା କି ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ଏଜୁକେସନ୍ ଲୋନ୍ ପାଇଁ ବହୁତ ଷ୍ଟ୍ରଗଲ୍ କରିକି ଏଜୁକେସନ୍ ଲୋନ୍ ମିଳିଲା। ପିଲାମାନେ ପଢ଼ିବା ପାଇଁ ତ ଏଜୁକେସନ୍ ଲୋନ୍ ଓଡ଼ିଶାରେ ଖାଲି ମୁଁ ନୁହେଁ, ବହୁତ ପିଲା ଏଜୁକେସନ୍ ଲୋନ୍ ପାଇପାରୁନାହାନ୍ତି। ଆଉ ଯେଉଁମାନେ ବି ପାଉଛନ୍ତି ସେମାନେ ପୁରା ହାଇ ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି, କେଉଁଠି ପ୍ରାଇଭେଟ୍ରେ ମିଳୁଛି, କେଉଁଠି ଗଭର୍ଣ୍ଣମେଣ୍ଟରେ ମିଳୁଛି, ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏନିୱେ ମୁଁ ଯେଉଁଠି ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ରେ କରିକି ବି ଏଜୁକେସନ୍ ଲୋନ୍ ପଢ଼ିଥିଲି, ସେଠି 1% ତ ହେଲାନି କେବେ ବି ମୋର। ପୁରା ଏଣ୍ଟାୟାର ଯେତେ ସବୁ ବର୍ଷ ଯାଏଁ ମୁଁ ସୁଝିଲି, ପୁରା ଫୁଲ୍ 10%ରେ ମୁଁ ସୁଝୁଥିଲି, ଟଙ୍କାଟେ ବି ମୋତେ ଛଡ଼ାଯାଇ ନଥିଲା। ହେଲେ ଏସବୁ କହିବାର ଗୋଟେ ରିଜନ୍ କି ଆପଣମାନେ ଟିକେ ଦେଖନ୍ତୁ, ଆମର ଯାଜପୁରରେ ଗୋଟେ ମେଡ଼ିକାଲ କଲେଜ ହେଉଛି, ଯେଉଁଟାକି ଆମର ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ। ଯାଜପୁରରେ ମେଡ଼ିକାଲ କଲେଜ ନଥିଲା, ଏଇଟା ହେଉଛି, ଯେଉଁଟାକି ବହୁତ ବଢ଼ିଆ କଥା। ଏଇଟା ହେଉଛି ମେନ୍ ବ୍ଲକ୍, ଆପଣ ଦେଖନ୍ତୁ, ଦେଖିପାରୁଥିବେ ପଛରେ ଗୋଟେ କଲର୍ ଗ୍ରୀନ୍ କଲର୍ ଥିଲା, ତାପରେ ହ୍ୱାଇଟ୍ କଲର୍ ଦିଆହେଉଛି, ତାପରେ ଏପଟେ ହେଉଛି ରେଡ଼୍ କଲର୍ ଦିଆହେଉଛି। ସେମିତି ମୁଁ ଯଦି ଆପଣଙ୍କୁ ପଛପଟ ସାଇଡ଼୍ ଦେଖେଇମି, ଏପଟେ ଆମର କ'ଣ ଆଡ଼ମିନ୍ ବ୍ଲକ୍ ସବୁ ଅଛି। ଆଡ଼ମିନ୍ ବ୍ଲକ୍ରେ ବି ସେମିତି ଦେଖ, ଅଧା କଲର୍ ଗୋଟେ ରଙ୍ଗର ହେଇଛି। ତା ପଛପଟେ ଦେଖିପାରୁଥିବେ ଅଲରେଡ଼ି ଯେହେତୁ କାମ ସରିନି, ମୋ ନଜରରେ ପଡ଼ିଲା, ମୁଁ ସେଥିପାଇଁ ଆସିକି ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଖାଉଛି। ହେଲେ ପ୍ରୋବ୍ଲେମ୍ କ'ଣ, ମାନେ ଏ ମେଡ଼ିକାଲ କଲେଜଟା ଏବେ ଯାଏଁ ବି ଇନାଗୁରେସନ୍ ହେଇନାହିଁ। ଆଉ ମୁଁ କିଛି କାଲକୁଲେସନ୍ କରିବାକୁ ବି ଚାହୁଁନି, ବାସ୍ ଜଷ୍ଟ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଇନାଗୁରେସନ୍ ହେଇନି, ବିଲ୍ଡିଂ କାମ ଏବେ ପର୍ଯ୍ୟନ୍ତ ସରିନି। ହେଲେ ଜଷ୍ଟ ଦେଖନ୍ତୁ, ମୋ ପଛପଟରେ ମୁଁ ଆପଣଙ୍କୁ ଦୁଇଟା କଲର୍ର ଦେଖାଉଛି ବିଲ୍ଡିଂ। ଗୋଟେ ଦେଖନ୍ତୁ, ଆଗେ ଗ୍ରୀନ୍ କଲର୍ ଏପଟ ସାଇଡ଼୍ଟା ଦେଖିଥିବେ, ତାପରେ ଏବେ ରିସେଣ୍ଟଲି କଲର୍ଟା ଚେଞ୍ଜ ହେଇଛି। ମାନେ 1 ଇୟର୍ ଭିତରେ ଟୋଟାଲ୍ ଏଣ୍ଟାୟାର ମାନେ ଯେତେ ବାଟ ପର୍ଯ୍ୟନ୍ତ ଦେଖିପାରୁଥିବେ ଲମ୍ବିଛି ପୁରା ଟୋଟାଲ୍ ବିଲ୍ଡିଂଟା ନୂଆ ତିଆରି ହେଉଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବହୁତ ଜଲ୍ଦି ବୋଧେ ଆର ଇନାଗୁରେସନ୍ ହେଇଯିବ। ସବୁ କଲର୍ ଆମର ଗ୍ରୀନ୍ କଲର୍ ଟାଇପ୍ର ଦିଆହେଇଥିଲା। ଏବେ ରିସେଣ୍ଟଲି ଆମର ବୋଧେ ଆମର ପଲିଟିକାଲ୍ ପାର୍ଟି ସବୁ ଚେଞ୍ଜ ହେଲେ, ତା ପାଇଁ ଦେଖ କଲର୍ ସବୁ ବି ଚେଞ୍ଜ ହେଇଯାଉଛି। ମାନେ ଆଭରେଜ୍ ଆପଣ ଯଦି ମିନିମମ୍ ଗୋଟେ କାଲକୁଲେସନ୍ ଲଗେଇବେ, ଏଡ଼େ ବଡ଼ ବିଲ୍ଡିଂକୁ ଯଦି ପୁଣି ସାଙ୍ଗେ ମାନେ ଗୋଟେ ବର୍ଷ ବି ହେଇନାହିଁ, ଜଷ୍ଟ ରିସେଣ୍ଟଲି ହେଇଥିଲା, ସବୁ କଲର୍ ନୂଆ ହେଇଥିଲା, ତାପରେ ପୁଣି ଥରେ କଲର୍ ଚେଞ୍ଜ କରାହେଉଛି। ମାନେ ମିନିମମ୍ ତ 1-2 କୋଟିରୁ ତ କମ୍ ହେବନି ବଜେଟ୍। ମାନେ ଏଇ 1-2 କୋଟିଟା ଆମେ ଯେଉଁ ସ୍ପେଣ୍ଡ କରୁଛନ୍ତି ଫାଲତୁ କାମରେ, ମାନେ ଗୋଟେ ବର୍ଷ ଭିତରେ ଖାଲି ଆମର ପଲିଟିକାଲ୍ ପାର୍ଟି ଚେଞ୍ଜ ହେଇଗଲା ବୋଲି କଲର୍ ବି ଚେଞ୍ଜ କରିବାଟା କ'ଣ ମ୍ୟାଣ୍ଡାଟୋରି? ଯେଉଁ 1 କୋଟି 2 କୋଟିଟା ଆମେ ସ୍ପେଣ୍ଡ କଲେ, ସେ 1 କୋଟି 2 କୋଟି କୌଣସି ପିଲା ଯଦି 10 ଟଙ୍କା ଆମେ ବି ମେଡ଼ିକାଲ ପଢ଼େଇଥାନ୍ତେ, ସେମାନେ ତ ଆଟଲିଷ୍ଟ ଭଲସେ ମାନେ ଯେଉଁ ଗରିବ ପିଲା ବି ପାଠ ପଢ଼ି ପାରିଥାନ୍ତେ, ଗୋଟେ ଏମ୍ ବା ଗୋଟେ ନିଜର ଡ୍ରିମ୍ ବି ଦେଖିପାରିଥାନ୍ତେ କି ହଁ, ମୁଁ ମେଡ଼ିକାଲ ପଢ଼ିବା ପାଇଁ ଯେଉଁ ପିଲା ପଢ଼ି ପାରୁନାହାନ୍ତି, ସେମାନେ ପଢ଼ି ପାରିଥାନ୍ତେ। ମାନେ ଖାଲି କଲର୍ ଚେଞ୍ଜ, ମାନେ ଗୋଟେ ବର୍ଷ ହେଇନି ମୋ କନସର୍ନ କି ଗୋଟେ ବର୍ଷ ହେଇନାହିଁ, ତା ଭିତରେ ଖାଲି ଇନାଗୁରେସନ୍ ପୂର୍ବରୁ ବି ଦୁଇଥର କଲର୍ ଚେଞ୍ଜ ହେଇଗଲାଣି। ତାମାନେ ଯେତେ ଥର ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବେ, ସେତେ ଥର କ'ଣ କଲର୍ଟା ଚେଞ୍ଜ ହେବା ମାଣ୍ଡାଟୋରି କି? ହଁ, କଲେଜଟା ଆମର 5 ବର୍ଷ 10 ବର୍ଷ ହେଇଯାଇଛି, ଦେନ୍ କଲର୍ଟା ଚେଞ୍ଜ କରାଗଲା, ଦେନ୍ ଏଇଟା ହେଉଛି ମ୍ୟାଟର୍ କରେ। କଲେଜ ଷ୍ଟାର୍ଟ ହେବା ପୂର୍ବରୁ କଲର୍ ଦୁଇଥର ଚେଞ୍ଜ ହେଇସାରିଲାଣି। କେତେ ବଜେଟ୍ ତ ଯାଇଥିବ, ଆପଣ ବିଲ୍ଡିଂ ସବୁ ଦେଖିକି ଜାଣିପାରୁଥିବେ। ଖାଲି ତ କଲର୍ର ପଇସା ନୁହେଁ, ଲେବର ଚାର୍ଜ ଠାରୁ ଆରମ୍ଭ କରିକି ସବୁ କିଛିର ପ୍ରାଇସ୍ ଚେଞ୍ଜ ହେଉଛି। ତ ସେଇ ଅନୁସାରେ କେତେ ପଇସା ଏଇ ଫାଲତୁ କାମରେ ସବୁ ଇନଭେଷ୍ଟ ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ମାନେ ଆମେ ଖାଲି ଗଭର୍ଣ୍ଣମେଣ୍ଟ ଚେଞ୍ଜ କର, ଗଭର୍ଣ୍ଣମେଣ୍ଟ ଚେଞ୍ଜ କର ରୁଲ୍ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବାର ବେନିଫିଟ୍ ଆଉ ବା ଡିମେରିଟ୍ ଆପଣମାନେ ନିଜ ଆଖିରେ ଟିକେ ଦେଖନ୍ତୁ। ଆମେ ଦେଉଛନ୍ତି 10 ଲକ୍ଷ। ଆପଣ ମିଡ଼ିଲ୍ କ୍ଲାସ୍ ରହିବାର ମୂଳ କାରଣ ହେଉଛି ଆମେ ହିଁ, ମାନେ ହିଁ ମିଡ଼ିଲ୍ କ୍ଲାସ୍ ରହିବାର ମୂଳ କାରଣ। 10 ଲକ୍ଷ ଟଙ୍କା ଇନକମ୍ କରିବା, ତା ଦେହରୁ 3 ଲକ୍ଷ ଟଙ୍କା ଆମେ ଇନକମ୍ ଟ୍ୟାକ୍ସ ଦେଇଦେବା। 7 ଲକ୍ଷ ରହିଲା, ସେ ସଉଦାପତ୍ର କିଣିଲେ ବି, ଆଳୁ କିଣିଲେ ବି 50 ଟଙ୍କା ଦେଲାଣି ଆଳୁ କିଲୋ ବି, ତାକୁ ବି ତୁମେ ଇନକମ୍ ଟ୍ୟାକ୍ସରେ ସବୁଥିରେ GST ଦିଅ, କେଉଁଥିରେ ଟ୍ୟାକ୍ସ ଦିଅ, ସବୁ ଦେବ। ତାପରେ ବି ଯେଉଁ 5 ଲକ୍ଷ 10 ଲକ୍ଷ ଇନକମ୍ କରିବ, ସେଥିରେ ବି ତୁମେ ଟ୍ୟାକ୍ସ କମ୍ପଲସରି ଦେବାକୁ ବାଧ୍ୟ। ତାପରେ ବି ଦେଖ, ଆମ ଟ୍ୟାକ୍ସ ଯାଉଛି, ଆମମାନଙ୍କ ପାଇଁ କିଛି ରିଲାକ୍ସେସନ୍ ନାହିଁ, ଫିର୍ ବି ଏଇସବୁ ଜିନିଷ ଫାଲତୁରେ ଆମର ୟୁଟିଲାଇଜ୍ ହେଉଛି। ସେଇ ଗୋଟେ କୋଟିର ଯଦି କଲେଜଟା ତିଆରି ହେଉଛି, ସେଇ 1 କୋଟି ବା 2 କୋଟି ଟଙ୍କାର କଲର୍ ଚେଞ୍ଜ ନ କରିକି ଆଟଲିଷ୍ଟ ମୋ ଆଡ଼ଭାଇସ୍ରେ ତ କିଛି ହାଇ କ୍ୱାଲିଟିର ଇକ୍ୱିପମେଣ୍ଟ ଆଣିକି ଆପଣ ରଖିପାରିଥାନ୍ତା ନା, କି ନହେଲେ ଗୋଟେ 5ଟା କି 10ଟା ପିଲାକୁ ନେଇକି ତୁମେ ଭଲସେ ସେଇ କୋର୍ସ ଫିଟା ଦେଇକି ତ ପଢ଼େଇ ପାରିଥାନ୍ତ, ଯେଉଁଟାକି ବେଟର୍ ହେଇଥାନ୍ତା। ତା ପଛକୁ ଆହୁରି ବହୁତ ବିଲ୍ଡିଂ ଅଛି, ସବୁ ଯାଇକି କଭର୍ କରିକି ଦେଖିବା ପସିବୁଲ୍ ନୁହେଁ। ପସିବୁଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଖାଲି ଟିକେ ଦେଖନ୍ତୁ। ସେପଟ ସାଇଡ଼୍ରେ ବି ଆହୁରି ବହୁତ ସାରା ବିଲ୍ଡିଂ ଅଛି। ସବୁ ବିଲ୍ଡିଂରେ ମୋତେ ଲାଗୁଛି ଏବେ କଲର୍ ଚେଞ୍ଜ ହେବ। ଏ କଲର୍ ଚେଞ୍ଜଟାକୁ ଅଟକେଇବା ନିହାତି ଦରକାର କି କଲର୍ ଚେଞ୍ଜ ହେବାଟା ବି ନିହାତି ଦରକାର, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। କେଉଁଟା ଠିକ୍ ସେଇଟା ହିଁ କରିବା ଦରକାର। ଖାଲି କଲର୍ ଚେଞ୍ଜରେ ଦେଶ ଚେଞ୍ଜ ହେବନି। ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁଛନ୍ତି, ନୂଆ ନୂଆ ଲୋକଙ୍କୁ ଲିଡ଼ରକୁ ଚୁଜ୍ କରୁଛନ୍ତି ଏଥିପାଇଁ କି ଆମ ଦେଶ କେମିତି ସୁଧୁରିବ। ଦେଶ ସୁଧୁରିବ ନୁହେଁ, ଏଠି ଆମର କଲର୍ ସୁଧୁରୁଛି। ଗ୍ରୀନ୍ କଲର୍ରୁ ପିଙ୍କ କଲର୍ ହେଉଛି, ପିଙ୍କ କଲର୍ରୁ ରେଡ଼୍ କଲର୍ ହେଉଛି। ଏମିତି ହେଇକି ଆମ ଦେଶଟାକୁ ଖାଲି ଚକମକ କରାହେଉଛି, କିନ୍ତୁ ପଛରେ କ'ଣ ଥିବ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ଏ କଲର୍ ଗୁଡ଼ା କ'ଣ ପୁଣି ସବୁ ପୁଣି ଚେଞ୍ଜ ହେବ? ଆଚ୍ଛା, ଏଗୁଡ଼ା ହବ ହେଇନି। ଏଇଠି ଆପଣ ପୁରା କ୍ଲିଅର୍ ଭିଜିବିଲିଟିଟା ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଉଛି। ଫାଷ୍ଟ କଲର୍ଟା ଦେଖନ୍ତୁ, ଏଇ କଣଟା ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ଥିଲା, ତା ଉପରେ ହ୍ୱାଇଟ୍ କଲର୍ ଦିଆହେଉଛି। ଆଉ ଏବେ ନୂଆ କଲର୍ ଯେଉଁଟା ହେବ, ସେ କଲର୍ଟା ବର୍ତ୍ତମାନ ଚେଞ୍ଜ କରାହେଉଛି। ପୁରା ଏଇଟା ଲାଇଭ୍ ଆପଣ ଦେଖନ୍ତୁ। ଆଉ ଏଇଠି ତ ଦେଖିଲେ ଅଲରେଡ଼ି ଭାଇମାନେ ଆମର କଲର୍ ଦେଉଛନ୍ତି। ଆଉ L&T ଆର କଣ୍ଟ୍ରାକ୍ଟ ନେଇକି କଲର୍ ଚେଞ୍ଜ କରୁଛି। ତାମାନେ ଜାଣିପାରୁଥିବେ ସେମାନେ ତ କେତେ ପଇସା ନେଇଥିବେ, କଲର୍ ପଛରେ କେତେ ପଇସା ଯାଇଥିବ। ଆଉ ଆମର ସବୁ କିଛି ଏଷ୍ଟିମେଟ୍ କରିଦେବେ। ମୁଁ ଯେଉଁ କହୁଛି 1 କୋଟି କି 2 କୋଟିର ବଜେଟ୍, ଏଡ଼େ ବଡ଼ ବିଲ୍ଡିଂଟା ଖାଲି ଏଇଟା ତ ଫ୍ରଣ୍ଟ ସାଇଡ଼୍, ଆଉ ବ୍ୟାକ୍ ସାଇଡ଼୍ଟା ବି ଆହୁରି ବହୁତ କିଛି ଅଛି, ଆପଣ ଜାଣିପାରୁଥିବେ। ତ ଜାଣିବେ କେତେ ଟଙ୍କାର ବଜେଟ୍ଟା ଖାଲି ଫାଲତୁ କଲର୍ ଚେଞ୍ଜରେ ହେଉଛି। ମୋର ଆସ୍କଟା ମାନେ ରିଆଲିଟି କି ଫେକ୍ରେ ଏମିତି ମୁଁ କାହା ଉପରେ ବ୍ଲେମ୍ କରୁଛି, ଆପଣମାନେ ନିଶ୍ଚିତ ଜଣାଇବା ଦରକାର। ଆଉ ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କୁ ସେୟାର କରିବା ବି ଦରକାର। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟା, ଆଉ ସମସ୍ତେ ବି ମୋ ସହିତ ଏଗ୍ରି ହେଇକି ସେୟାର କରିବେ ବି ଭିଡ଼ିଓଟାକୁ। ଏଇଟା ଗୋଟେ ମୋର କମନ୍ ଆସ୍କ ଥିଲା ସମସ୍ତଙ୍କ ପାଇଁ। କାରଣ ଦେଖନ୍ତୁ, ନର୍ମାଲ୍ ଯେଉଁ କଥା କହିଲି, ପାଠ ପଢ଼ିଲା ବେଳେ ଆମେ ଏଜୁକେସନ୍ ଲୋନ୍ ନେଲାକୁ ବି ଆମକୁ ଫୁଲ୍ ଆମାଉଣ୍ଟ ଦେବାକୁ ପଡ଼ୁଛି, ଟଙ୍କାଟେ ରିଲାକ୍ସେସନ୍ ନାହିଁ। ଏଜୁକେସନ୍ ଲୋନ୍ ବି ମିଳି ପାରୁନାହାନ୍ତି, ପିଲା ପଢ଼େଇ ପାରୁନାହାନ୍ତି, ମେଡ଼ିକାଲ ହେଉ ଇଞ୍ଜିନିୟରିଂ ହେଉ ପଢ଼ି ବି ପାରୁନାହାନ୍ତି। ଏଠି କିନ୍ତୁ ଖର୍ଚ୍ଚ ହେଉଛି ପଇସା କ'ଣ, କେବଳ କଲର୍ ଚେଞ୍ଜ କରିବା ପାଇଁ। ଏଇଟା ଠିକ୍ କଥା କି ଭୁଲ କଥା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ସମସ୍ତଙ୍କୁ ତ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମାନେ ନିଶ୍ଚିତ ଯଦି ଇନଫର୍ମେଟିଭ୍ ଆଉ ଭାବୁଥିବେ କି ଜିନିଷଟା ପାସ୍ ହେବା ଦରକାର ସମସ୍ତଙ୍କ ପାଖକୁ, ଏଇଟା ଠିକ୍ ନୁହେଁ, ଦେନ୍ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଆଉ ମୋର ଯେଉଁ ଆସ୍କଟା ଅଛି କି ଖାଲି କଲର୍ ଚେଞ୍ଜଟା ଆମ ଦେଶର ଭବିଷ୍ୟତ କି ସତରେ ଆମ ଦେଶର ଭବିଷ୍ୟତ ବା ଦେଶକୁ ଆମେ ଉନ୍ନତି କରିବା ପାଇଁ, ଆମ ଓଡ଼ିଶାକୁ ଉନ୍ନତି କରିବା ପାଇଁ ଯେଉଁ ଲିଡରସିପ୍ ଆମେ ବାଛୁଛନ୍ତି, କଲର୍ ଚେଞ୍ଜ ନ କରିକି ପ୍ରକୃତରେ କିଛି କାମ କରିବା ନିହାତି ଦରକାର, ସେଇଟା ବି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କେଉଁମାନେ ଏଇ ବିଷୟ ଭିଡ଼ିଓ ସହିତ ରିଲେଟେବୁଲ୍ ନିଶ୍ଚିତ ଜଣେଇବେ। ଆଉ କଲର୍ ଚେଞ୍ଜଟା କେତେ ଜଣ ସପୋର୍ଟ କରୁଛ ଆଉ କେତେ ଜଣ ସପୋର୍ଟ ନ କରୁଛ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଏତିକି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.